ଚୁଲିକୁ ଯେତେ ଫୁଙ୍କିଲେ ବି ନିଆଁ ଧରୁନି, କେବଳ ଧୂଆଁ ହିଁ ଧୂଆଁ। ବାସ୍ତବରେ ଏହାଙ୍କ ଜୀବନ ବି ତ ଠିକ୍ ଏଇ ଧୂଆଁ ପରି, ନା ସୁଖ ଅଛି ନା ଭଲରେ ଟିକେ ବଞ୍ଚି ପାରୁଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଧର୍ମରାୟପୁରର ଟୁକୁନି ପ୍ରଧାନ ସ୍ୱାମୀ ଓ ଦୁଇ ପିଲାଙ୍କୁ ନେଇ ତାଙ୍କ ସଂସାର। ଗରିବ ଶ୍ରେଣୀର ହୋଇଥିଲେ ବି ମୁଣ୍ଡ ଗୁଞ୍ଜିବାକୁ ତାଙ୍କ ପାଖେ ପହଞ୍ଚି ପାରିନି ସରକାରଙ୍କ ବହୁଚର୍ଚ୍ଚିତ ଘର ଯୋଜନା। ଥରେ ଭଲ କରି ଦେଖନ୍ତୁ ଏ ଘରକୁ, କୁନି କୁନି ପିଲାଙ୍କୁ ଧରି କୋଉଭଳି ଅବସ୍ଥାରେ ସେ ରହୁଛନ୍ତି। ତଳଠୁ ଉପର ଯାଏ ବାରମ୍ବାର ଜଣାଇବା ପରେ ବି ଫଳ ଶୂନ। ସରକାରୀ ବାବୁମାନେ ବୋଧେ ଦେଖିପାରୁନାହାନ୍ତି ଘରର ଏ ଅବସ୍ଥାକୁ।
ମେଘ ବର୍ଷିଲେ ଆ ପିଣ୍ଡା ତା ଦାଣ୍ଡ ତା ବାରି ଏମିତି ହଉଛୁ, ଆଉ ଖରା ଟିକେ ହେଲେ ଘରେ ରହୁଛୁ ଆଜ୍ଞା। ଆଉ କୁଆଡ଼େ ଯିବୁ, କୁଆଡ଼େ ଆଉ ନାହିଁ ଆମେ ଟିକେ ବାସ। ବାରିପଟେ ଚୁଲି ପଡ଼ିଛି, ଚୁଲିରେ ରୋଷେଇ କରୁଛି, ପିଲାମାନଙ୍କୁ ଧରି ଏଇଠି ରହୁଛି। ଯଦି ବର୍ଷା ହେଲା ବେଲେ ତିନି ତିନି ପିଲାମାନଙ୍କୁ ଧରି ଟିକେ ଖୁଆପିଆ କଲି, କାହା ଦାଣ୍ଡରେ କାହା ଘରେ ଯାଇକିରି ଟିକେ ଶୋଇଲୁ। ମେଘ ଛାଡ଼ିଗଲେ ବି ଆଜ୍ଞା ଘର ପୋଛି ଦଉଛୁ, ପାଲୁ ଆଉ ସେ ପଟି ଅଛି ସବୁ ପକେଇକିରି ଘରେ ଶୋଉଛୁ। ଦେଖିଲେ ତ ଆପଣ କେମିତି ଘର କଣା ହେଇକିରି ରହିଛି। ଆଉ ଯାହା ଯିଏ ଯୋଉଠିକି କହିବ ସେଇଠିକି ଯାଇକିରି ମୁଁ କାଗଜପତ୍ର ସବୁ ପକଉଛି। ଆଉ ମୁଁ ପିଲାମାନଙ୍କୁ ଧରି ଏଇ ଘରେ ଆଗା ରାତି ନାହିଁ ଦିନ ନାହିଁ 24 ଘଣ୍ଟା ଏଇ ଘରେ ରହିଲି, ପଡ଼ିକି ରହିଲି। ସାପ ଜନ୍ତୁ ଜୁନ୍ତା, ଗୋଟେ ଥର ପିଲା ଶୋଇଥିଲା, ପିଲାର ସେଜ ତଳେ ନାଗ ସାପ ଶୋଇଥିଲା ଆଜ୍ଞା। ଆଉ ଜନ୍ତୁ ଜୁନ୍ତା ସବୁ ଭୟରେ ଏଇଠି ଆଗା ରହିଲି। ଆଉ କ'ଣ କରିବି? ସରକାରଙ୍କୁ ମୁଁ କହୁଛି ଯେ ମୋତେ ନିହାତି ଗୋଟେ ଇନ୍ଦିରାବାସ ଘର ଦିଅନ୍ତୁ, ନଦେଲେ ମୁଁ ଚଳିବି କେମିତି?
ଟୁକୁନିଙ୍କ ସ୍ୱାମୀଙ୍କର ସେମିତି କିଛି ରୋଜଗାର ନାହିଁ। ଟୁକୁନି ପର ଘରେ ମୂଲ ଲାଗି ପରିବାର ଚଳାଉଛନ୍ତି। ସେତିକିରେ ଖାଇବି ବଞ୍ଚିବା କଷ୍ଟ, ଘର କରିବେ କେମିତି? ଶୁଣିଛନ୍ତି ସରକାର ଗରିବ ଲୋକଙ୍କୁ ଘର ତିଆରି କରିବାକୁ ଟଙ୍କା ଦେଉଛନ୍ତି, ଆବେଦନ କରିଛନ୍ତି, ସରପଞ୍ଚଙ୍କୁ ମଧ୍ୟ ଅନେକ ଥର କହିଲେଣି, ହେଲେ କିଛି ହେଉନି। ଭାଗ୍ୟକୁ ଆଦରି ଏଇ ଘରେ ପଡ଼ିଛନ୍ତି।
ବାଲ୍ୟରୁ ବୋପା ମା ଛେଉଣ୍ଡ ଜାଣିଲ, କୋଉ କୂଳେ କିଏ ନାହିଁ। ଅଜାଇ ତାକୁ ରଖିଥିଲେ, ଉଲ ନାହିଁ କି ଜଡ଼ା ନାହିଁ, ତାକୁ ଦାନ କଲେ ଜାଣିଲ, କୋ ମନେ କାଁ ନାହିଁ। ଆପଣ ଏ ଦଦରା ଘଉଟାରେ ଝିଅ ପିଲାଟା ରହୁଛି ଜାଣିଲ, ଦୁଇଟି ସନ୍ତାନ, ଝିଅଟି ପୁଅଟି। ଏ ସିଏ ଯୋଉ ଅବସ୍ଥାରେ ଚଳୁଛି, କିବା ପରମ ପିତା ବାବାକୁ, ନିରାକାର ବାବା ଶିବ ବାବାକୁ ତାର କଷ୍ଟ ଜଣା। ଯାହାର ପଣ ଚଳୁଥିବ, ପାଞ୍ଚ ଆଙ୍ଗୁଠି ତୁଣ୍ଡିକୁ ଯାଉଥିବ, ସେମାନଙ୍କୁ ଘର ତିଆର ଦିଆଯାଉଛି। କାହାର ଦୁଇଟା ତିନିଟା ଘର, ଏ ଗରିବଟାକୁ କାହିଁକି ଆଜ୍ଞା ଦିଆଯାଉନି? ଏ ଗରିବ ପିଲାଟାକୁ ଯଦି ମୋର ସରକାର ଆତ୍ମା ଭାଇ ତାକୁ ଯଦି ଘରଟୁ ଗୋଟା ଦିଆଯିବ, ମୁଁ ସବୁଠୁ ଧନ୍ୟବାଦ ଦେବି।
ଧର୍ମରାୟପୁରର ଟୁକୁନି ପ୍ରଧାନ, ଯାହାଙ୍କ ଘରର ଅବସ୍ଥା ନ କହିବା ଭଲ। କେଉଁଠି ଚାଳ ଘରରେ ଗଛ ଉଠିଲାଣି ତ କେଉଁଠି ଘରର କାନ୍ଥ ଫାଟି ଆଁ କଲାଣି, ଓ କେଉଁଠି ଦେଖାଗଲାଣି ସୂର୍ଯ୍ୟଚନ୍ଦ୍ର। ତ ଏଠି ଭୟରେ ବସବାସ କରୁଛନ୍ତି ଟୁକୁନି ପ୍ରଧାନ। ତେବେ ସରକାରଙ୍କୁ ଗୁହାରି କରୁଛନ୍ତି ଯେ ଘର ଖଣ୍ଡିଏ ପାଇଁ। ତେବେ ସରକାର କେବେ ଶୁଣୁଛନ୍ତି ଟୁକୁନିଙ୍କ ଗୁହାରି, କେବେ ଉପକୃତ ହେଉଛନ୍ତି, ତାକୁ ହିଁ ଦେଖିବାକୁ ବାକି ରହିଲା।
କହି କହି ପାଟି ଦରଜ ହୋଇସାରିଲାଣି, ଗୁହାରୀ କରି କରି କପାଳ ଛିଣ୍ଡିଗଲାଣି, ତଥାପି ମିଳିପାରୁନି ଘର। ତେବେ ଏଠି ପ୍ରଶ୍ନ ଉଠୁଛି, ଘର ଯୋଜନା କାହା ପାଇଁ? ଆମେ ଏ ନେଇ ସେଠିକା ସରପଞ୍ଚଙ୍କୁ ଭେଟିଥିଲୁ, ସିଏ ବି ହାତ ଟେକି ଦେଇଛନ୍ତି।
ସିଏ ବହୁତ ଥର ଆପ୍ଲାଏ କରିଥିଲା, ଯେହେତୁ ତାର ସେ ଲିଷ୍ଟରେ ନାଁ ନାହିଁ। ତାପରେ ଆମେ ତାକୁ ନେଇକରି ବ୍ଲକକୁ ମଧ୍ୟ ଯାଇଥିଲୁ, ବିଡ଼ିଓ ସାର୍ଙ୍କ ସହିତ କଥାବାର୍ତ୍ତା କରିଥିଲୁ, ପିଓକୁ ମଧ୍ୟ ଭେଟିଥିଲୁ। ଯେହେତୁ ନାଁ ତ ନାହିଁ ଲିଷ୍ଟରେ, ସେମାନେ କହିଲେ ନେକ୍ସଟ ଆମେ ଆପଣଙ୍କ ଦରଖାସ୍ତ ରଖୁଛୁ, ନେକ୍ସଟ କେମିତି ତାର ହେଇପାରିବ ଆମେ ସେ ଚେଷ୍ଟା କରିବୁ। ଏତିକି କହିଲା ପରେ ପିଓ ମଧ୍ୟ କହିଲେ ଯେ ଆମେ ନେକ୍ସଟ ଟାଇମ୍ ଦେଖୁ, ଯଦି ଆସିଲା ତାକୁ କେଉଁ ବାଟରେ ହେଲା ଆମେ ଦେବା ପାଇଁ ଚେଷ୍ଟା କରିବୁ।
ତାହେଲେ କ'ଣ ଟୁକୁନି ଏଇ ଅବସ୍ଥାରେ ଚଳିବେ? ତାଙ୍କୁ ମିଳିବନି ପକ୍କା ଘର? ଦର୍ଶକ ବନ୍ଧୁ, ଆପଣମାନେ ଯଦି ଟୁକୁନିଙ୍କ ଘର ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଟୁକୁନି ପ୍ରଧାନ, ଗ୍ରାମ ଧର୍ମରାୟପୁର, ପଞ୍ଚାୟତ ରାମଚନ୍ଦ୍ରପୁର, ବ୍ଲକ ସାନଖେମୁଣ୍ଡି, ଜିଲ୍ଲା ଗଞ୍ଜାମ। ମୋବାଇଲ ନମ୍ବର 9668593615। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9668593615।